ଲୋକ ଅଛି ତା ଗାଡ଼ି ଭିତରେ ଗାଡ଼ିতে।
50ରୁ ଅଧିକ ଯାତ୍ରୀଙ୍କୁ ନେଇ ଆସୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତାକଡ଼ କ୍ଷେତକୁ ଓଲଟି ପଡ଼ିଛି। ତେଣୁ ଏହି ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଏକ ବଡ଼ ଅଘଟଣ। କୋରାପୁଟ ଜିଲ୍ଲା ଆଉଁଳି ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା।
କଣ ହେଇଛି ମାନେ ଆମେ ସବୁ ନବରଙ୍ଗପୁର ଆସିଥିଲୁ। ସିଏ କଣ କଲା ନା, ତାକୁ ସମସ୍ତେ କହୁଛନ୍ତି କି ବସ୍ କଣ୍ଟ୍ରୋଲ କର, ତଥାପି ସେ ଶୁଣିଲେନି। ମାନେ ଏମିତି ବାଡେଇକି ଆଣିଛନ୍ତି, ସିଧା ସେ ସେପଟେ ଉଠେଇ ଦେଇଛନ୍ତି। ମାନେ ତମ ଟାଇମିଂ ଚକ୍କରରେ ସେ ଇଏ କଲେ। ତାକୁ ସାମାନ୍ୟ ଟାଇମିଂ ପାଇଁ ବୋଲି ସେ ଛୁଆ ପିଲାମାନେ କିଛି ଦେଖିଲେନି। ଛୋଟ ଛୋଟ ପିଲା ଯେ ଆମେ ଧରିକି ଆସିଥିଲୁ, ସେଇଥିରେ ବି ସେମାନେ ବୁଝିଲେନି, ଆଣିକି ସ୍ପିଡରେ ବାଡେଇ ଦେଲେ ସେଠିକି।
କଣ କଣ ବାଜିଛି, କଣ ହେଇଛି?
ହଁ, ପିଲାମାନଙ୍କୁ, ଆମ ଛୁଆ ମାନଙ୍କର ନାକ ଫାକ, ସେ ମୋ ବୁଢୀ ମାଙ୍କର ଇଏ ସବୁ ପାଟି ଫାଟି ଫାଟିଛି। ଛୁଆ ମାନଙ୍କର ବାଜିନି, ଭଲ ହେଇଛି ଆମର।
କେତେ ଜଣ ବସିଥିଲେ?
ଆମର 13 ଜଣ, 13 ଜଣ।
ଗାଡ଼ିରେ କେତେ ଜଣ?
ଗାଡିରେ ଆମେ ତ ଏଠି ମୁଁ ଜାଣିନି, କାଉଣ୍ଟିଂ କରିନି, ଆମର 13 ଜଣ ଥିଲେ।
ମିଳିଥିବା ସୂଚନା ଅନୁଯାୟୀ, ଜଗାକାଳିଆ ନାମକ ଏକ ଯାତ୍ରୀବାହୀ ବସ୍ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଗୁଣପୁର ଅଭିମୁଖେ ଯାଉଥିଲା। କିନ୍ତୁ ବସ୍ର ସମୟ ଅନୁଯାୟୀ ନବରଙ୍ଗପୁରରେ ବିଳମ୍ବ ହୋଇଥିବାରୁ ଅତି ଦ୍ରୁତ ଗତିରେ ଜୟପୁର ଅଭିମୁଖେ ଯାଉଥିବା ବେଳେ ଆଉଁଳି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇ କ୍ଷେତକୁ ଓଲଟି ପଡ଼ିଥିଲା। ତେଣୁ ବସ୍ର ଭଙ୍ଗା କାଚ ଓ ବିଭିନ୍ନ ସାମଗ୍ରୀ ଚାରିଆଡ଼େ ଛିନ୍ଭିନ୍ ହୋଇଯାଇଥିଲା। ଆଉ ଆହତ ଯାତ୍ରୀଙ୍କ ଚିତ୍କାରରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ।
ଆଜ୍ଞା, ଇଏ କାମତାରୁ ଯାଉଥିଲୁ ଆଉ ଏ ବସ୍ରେ ବସିଲୁ, ତାପରେ ଏତେ ସ୍ପିଡ୍ ଆଣିଲା, ପଡ଼ିଗଲୁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
କୋଉ ବସରେ ଆସୁଥିଲେ? କେମିତି ବାଜିଲା? କୋଉଠି କୋଉଠି ବାଜିଛି?
ମୁଣ୍ଡରେ ବାଜିଛି।
କୋଉ ବସରେ ଆସୁଥିଲେ?
ଚେକେ।
ତେବେ ଦୁର୍ଘଟଣା ପରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। କେହି ବସ୍ ଭିତରେ ଫସି ରହିଥିବା ବେଳେ କେହି ନିଜେ କଷ୍ଟେମଷ୍ଟେ ବାହାରକୁ ଆସିଥିଲେ। ଏହା ଦେଖି ନିକଟସ୍ଥ କ୍ଷେତରେ କାମ କରୁଥିବା ଲୋକମାନେ ପ୍ରଥମେ ଘଟଣାସ୍ଥଳକୁ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ନବରଙ୍ଗପୁର ଓ ବୋରିଗୁମ୍ମା ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିବା ବେଳେ ଏହି ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେଣୁ ଆହତମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବୋରିଗୁମ୍ମା ଚିକିତ୍ସାଳୟକୁ ପଠାଯାଇଛି। ସେପଟେ ଖବର ପାଇ ବୋରିଗୁମ୍ମା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ଆସୁଥିଲେ, କଣ କରୁଥିଲେ, କଣ ହେଲା?
ନବରଙ୍ଗପୁରରୁ କୋରାପୁଟ ଯାଉଥିଲୁ।
କଣ ହେଇଛି, ଡିଟେଲ୍ସ କୁହନ୍ତୁ।
ପୁରା ଡିଟେଲ୍ସ କୁହ ଆଜ୍ଞା। ତମ ନାଁ କଣ ଆଜ୍ଞା?
ମୋ ନାଁ କାହ୍ନୁ ଗୌଡ଼ ଆଜ୍ଞା।
କୋଉଠୁ?
ଆମେ ବ୍ରହ୍ମପୁରରୁ ଆସିଥିଲୁ ନବରଙ୍ଗପୁର। ନବରଙ୍ଗପୁରରୁ ଏବେ କୋରାପୁଟ ଯାଇଥାନ୍ତୁ। କୋରାପୁଟରେ ବସିଲୁ। ବସିଲା ପରେ ନବରଙ୍ଗପୁର ସେ ବସଷ୍ଟାଣ୍ଡ ପାସ୍ ହେଲା ପରେ ଗୋଟେ ରାଲି ଚାଲିଥିଲା। ସେ ରାଲି ପାଖରେ ଗୋଟେ ଅଧଘଣ୍ଟାରେ ବସ୍ ରହିଥିଲା, ଛାଡ଼ିଲେନି ନାହିଁ। ନ ଛାଡ଼ିଲା ବୋଧେ ଇଏ ଅଧଘଣ୍ଟାରେ ଟାଇମ୍ ହେଲାନି ବୋଲି ବଡ଼ ବସ୍ ପିକଅପ୍ରେ ସାର୍ ଘିନାହାନ୍ତି। ଏତେ ସାର୍ ପିକଅପ୍ ଯେ କହିବାକୁ ନାହିଁ। ଆମେ ବି ମନା କରୁଛୁ ଏତେ ପିକଅପ୍ ନେନା ବୋଲି। ଟାଇମ୍ ହେଲାନି ବୋଲି ସେ ଡ୍ରାଇଭର ବି କଣ୍ଡକ୍ଟର ଗାଳି କଲା।
କେତେ ଲୋକ ଥିଲେ ଭିତରେ ଆଉ କଣ?
ପ୍ରାୟ ଥିଲେ ସାର୍ 70-80 ଜଣ ଥିଲେ।
କାହା କାହାକୁ ମାଡ଼ ହେଇଛି, କେତେ ଜଣ ମାଡ଼ ହେଇଛି?
ମାଡ଼ ସାର୍ ଆମର 15 ଜଣରୁ ଆମର 7-8 ଜଣ ମାଡ଼ ହେଇଛି। ପିଲା ଯାକ, ଛୋଟ ଛୋଟ ପିଲା ଯାକ ବୋଲି ମାଡ଼ ହେଇଛି।
କେମିତି ହେଲା, ଗାଡ଼ି କେମିତି ହେଇଛି ଆକ୍ସିଡେଣ୍ଟ?
ଗାଡ଼ି ସାର୍ ଆମେ ପଛରେ ବସିଥିଲୁ, ଆମେ ଆଗରେ ସାର୍ ଦେଖିନାହାନ୍ତି, ବୁଝିଲେ। ସେ ଗାଡ଼ି ପୁରା ଫୁଲ୍ ପିକଅପ୍ ତ ଆସିଥିଲା, ସେ କଣ୍ଟ୍ରୋଲ କରିପାରିଲାନି, କାଟିଦେଲା ଇଆରେ ଆଉ, ବୁଝିଲେ। ସେ ରାଇଟ୍ ସାଇଡ଼୍ ଆଇଛି ବୋଲି ଦେଖୁନାହାନ୍ତି ଆଜ୍ଞା। ମୋର ବଞ୍ଚୁଛି ସାର୍, ମୋର ଛୋଟ ଛୋଟ ପିଲା ଯାକୁ ମରୁ ମରୁ ମୁଁ ବଞ୍ଚେଇଛି ତାଙ୍କୁ।